ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ବର୍ତ୍ତମାନ ଆସିଯାଇଛୁ କର୍ମକ୍ଷେତ୍ରକୁ। ସଞ୍ଜୀବର ଆଉ ମୋର ୱାରିଂ କାମରେ ଆସିଛୁ। ଛାତର ପାଇପ୍ ପଡ଼ିବ, ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଛୁ। ଆଜି ସନ୍ଧ୍ୟା ହେଲାଣି, ଲେଟ୍ ହେଲାଣି। ଆଉ ସଞ୍ଜୀବ ଆଗରେ ଆସିଛି, ଆଉ ମୁଁ ତ ପଛରେ ଆସିଛି। ଆଉ ସଞ୍ଜୀବ ଆଗରେ ଆସିକି ଦେଖିପାରୁଥିବେ, ସବୁ ବକ୍ସ ବସେଇ ସାରିଲାଣି। ଆଉ ଏପଟ ଲାଇଟ୍ ବି ସେ ଗେଞ୍ଜି ସାରିଲାଣି, କାହିଁକିନା ଆଜି ସନ୍ଧ୍ୟା ହେଇଯିବ, ରାତି ହେଇଯିବ ଜଣାପଡ଼ୁଛି। ଆଉ ସେଇଥିପାଇଁ ସନ୍ଧ୍ୟା ହେଇ ଆସିଲାଣି। ସେଇଥିପାଇଁ ସବୁ ବର୍ତ୍ତମାନ ପାଇପ୍ କିଛି କାଟି ଦେଇଛି ଆଉ ଗିନା ହେଇ ପକେଇ ଦେଇଛି। ମୋ ପାଇଁ ଆଉ କିଛି ରଖିନାହିଁ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଆମର ବର୍ତ୍ତମାନ ପାଇପ୍ କାଟା। ପାଇପ୍ କାଟା ପରେ ବର୍ତ୍ତମାନ ସବୁ ଗଞ୍ଜା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା କେତେ ବାଟ ଯାଉଛି। ଆଜି ରାତି 10 ହେଉଛି କି 11 ହେଉଛି। ଚାଲିଛି ତାର, ଦେଖିପାରୁଥିବେ। କମ୍ ସେ କମ୍ 700 ହେବ ନା? 700 ହେବ ନା କେତେ? ହଁ, 500-600 ଭଳିଆ ହେବ ସ୍କୋୟାର ଫୁଟ ନା? 500-600 ସ୍କୋୟାର ଫୁଟ ହେବ, କାହିଁକିନା ଦିତାଲାର ଏଇଟା ଛାତ ପଡ଼ୁଛି। ସିଡ଼ି ଷ୍ଟେପ୍ ଏଠି ଅଛି, ଦେଖିପାରୁଥିବେ ସିଡ଼ି ଷ୍ଟେପ୍। ଅଲରେଡ଼ି ଚାଲ ଦେଖାଯାଉ, ଏଠି ପାଇପ୍ ଅଛି। ଷ୍ଟାର୍ଟ ନାଉ। ବର୍ତ୍ତମାନ ରାତି 8ଟା ପରେ ହେଇଗଲାଣି। ବର୍ତ୍ତମାନ ଏଇ ରୁମ୍ଟା କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖୁଛି, ଏଇ ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି ଆଟାଚ୍। ଆଉ ଏପଟା ରୁମ୍। ଆରେ ଆରେ, ଏଇଠି କେଉଁଠି ରଖିଲେ ଏଇ ଭାଇ? ଆରେ ଅଛି। ଆଉ ଏଇ ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏପଟ ରୁମ୍ର ଚାଲିଛି। ଏପଟ ରୁମ୍ଟା ବର୍ତ୍ତମାନ କାମ ଷ୍ଟାର୍ଟ ହେବ। ଆହୁରି ଅଛି, ସେପଟର ଅଛି। ଆଜି ହେଇଯିବ ରାତି 10:30 କି 11ଟା ହେଇଯିବ, କାହିଁକିନା ଟାଇମ୍ ବହୁତ ଲାଗିବ, କାହିଁକିନା ରଡ଼୍ର ହାତ ଗଳେଇକି ପାଇପ୍ କରିବା ବହୁତ କଷ୍ଟ। ଏଣେ ଦେଖିଲା ବେଳକୁ ଯିଏ ତାର ଲାଗିଯାଉଥିବ, ବାଇଣ୍ଡିଂ ତାର ଗୁଡ଼ା ଚିରି ଯାଏ। ଆଉ ଚାଲିଛି, ସଞ୍ଜୀବ ଯାହା ଏପଟରେ ତାର କାମ ଚଲେଇଛି। ମେନ୍ ଲାଇନ୍ ସବୁ ଟଣା ହେଇସାରିଲାଣି। ବର୍ତ୍ତମାନ ଖାଲି ସେପଟଟା ଏପଟଟା ରହିଛି। ଆଉ ଚାଲୁ, କେତେବେଳେ ଚାଲିଛି ଚାଲୁ, ଏଇ ତ ଜୀବନ। ଆଉ ଫାଇନାଲି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ସେ ବର୍ତ୍ତମାନ ଗୁଟକା ଲଗାଉଛି, ଆପଣ ଦେଖିପାରୁଥିବେ। ସଞ୍ଜୀବ ସବୁ ଗୁଟକା ଲଗାଉଛି। ବର୍ତ୍ତମାନ କାମ ଆମର କମ୍ପ୍ଲିଟ୍ ହେଇଗଲା। ରାତି ବର୍ତ୍ତମାନ ହେଇଗଲା 10:30। ବର୍ତ୍ତମାନ ସରିଗଲା। ବର୍ତ୍ତମାନ ସବୁ ତାର ଗୁଟକା ଖୋସା ହେଉଛି ଆଉ ଗୁଟକା ଦିଆହେଉଛି। ଆଉ ଯାହାର ୱାରିଂ ଆଉ ଛାତରେ ପାଇପ୍ ପଡ଼ିବା ଦରକାର, ସ୍କ୍ରିନ୍ରେ ଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ସଞ୍ଜୀବ ବୁଝା ଆସିବ। ଆଉ ତ ଡାକରେ ବୁଲା ବି ଡାକନ୍ତି। ଆଉ ସଞ୍ଜୀବ ଯାହା କଣ୍ଟାକ୍ଟ କରନ୍ତୁ, ଆମେ ଯାଇ ପହଞ୍ଚିଯିବୁ। ଆଉ ଦୁଇ ଜଣ ଅଛୁ, ଆହୁରି ଦୁଇ ଜଣ ବି ଅଛନ୍ତି। କାମ ପୁରା ବରାବର ହେଇଯିବ। ୱାରିଂ କାମ ଆଉ ହେଉଛି ଛାତ ପାଖରେ ପାଇପ୍ ଆଉ କୌଣସି ବି ଫଲ୍ଟ ଥିବ, ସବୁ ଆମେ ଇଲେକ୍ଟ୍ରିକାଲର ଯେଉଁ ଜିନିଷ ଆମେ କରୁଛୁ। ସ୍କ୍ରିନ୍ରେ ଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ଆମେ ଯାଇ ପହଞ୍ଚିବୁ। ଆପଣ ଦେଖିପାରୁଥିବେ, ସବୁ ତ କମ୍ପ୍ଲିଟ୍ ହେଇଗଲାଣି, ଅଲରେଡ଼ି ସରିଯାଇଛି। ଛାତର ପାଇପ୍ ପୁରା ସବୁ ସରିଗଲା, ଦେଖିପାରୁଥିବେ। ଏବେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ ସାଙ୍ଗମାନେ।